ନମସ୍କାର ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଯେଉଁଠି ବି ରୁହନ୍ତୁ, ଆପଣ ପିଲାମାନଙ୍କ ସହିତ, ଆପଣ ଫ୍ୟାମିଲିଙ୍କ ସହିତ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ମୋର ଗାଧୁଆ ପାଧୁଆ କାମ ସବୁ ସରିଗଲାଣି। ପିଲାମାନେ ଯିବେ ସ୍କୁଲ, ତାଙ୍କ ପାଇଁ ଟିଫିନ୍ ଚାଲନ୍ତୁ ତିଆରି କରିବା।
ଜାଣି ପାଠିଆ ଆଣିବୁ ବୋଉ ଘରୁ। ଏଇ ପାଠିଆ ଟାଣି ବୋଉ ଘରୁ କୁମା ଯା।
କୁଆଡ଼େ ଗଲା? ପଳେଇଲା। ଆଜି ଆମ ଘର ଭିତରେ ସାପ ପଶିଥିଲା, ସବୁ ଗୋଡ଼ା ଗୋଡ଼ି ଚଲେଇଛନ୍ତି। ସେଠି କାଁ କନି ଦାନ୍ତ କୁଆଡ଼େ ଗଲା ତୋର? ବାବୁ, ଅଙ୍ଗନବାଡ଼ି ଯିବୁନି? ଚାଲ ବାହାରିବୁ। ଗୋଡ଼ଟା ଏଇଟା କ'ଣ ହେଇଛି ତୋର?
କୋଉଟା?
ଏଇଟା।
ଫୁଲି ଯାଇଛି ଗୋଟେ ଗୋଟେ।
ଆଁ?
ଫୁଲି ଯାଇଛି ଗୋଟେ ଗୋଟେ।
ଧନ ତୋତେ ବସେଇକି ଠିକ୍ ସେ ନେଇକି ଯାଉଛି ନା? ଯେତେବେଳେ ବର୍ଷା ହେବ ରହିଯିବ ବାଟରେ। ହୁଁ, ସାଇସ୍ମିତା ଘରେ ରହିଯିବ। ଫୋନ୍ କରିବ ମୋତେ। କୁଆଡ଼େ ଚାହୁଁଛୁ ଗୁପଚୁପୁ? କି ହସ! ସ୍କୁଲ ବାହାରିଲୁଣି, ଯିବୁ ନା ଖାଇବ ଗୁପଚୁପ? ଖାଇବ ଗୁପଚୁପ ଖାଇବ? ହଁ, ବାହାରେ। ଆରାମସେ ବସିକି ଯିବୁ। ବୋଟଲ ଯଦି ତଳେ ପଡ଼ିଯାଏ, ଦିଦି କହିବୁ ସାଇକେଲ ରଖିବ, ତାପରେ ଯାଇକି ଆଣିବୁ। ବାଏ। ଓଇ, ବାଏ। ତୋ ସାଇକେଲ ଭିତରେ ପଶା। ଟାଟା। ଛାଡ଼ି ଦେଇ ଆସିବେ। କାଲି ନାଣ୍ଡି ମମି ଦେଖା ହେଲା, ମୁହଁରେ କ'ଣ ଲୁଗାକୁ ଏମିତି ଗୋଡ଼େଇକି ଛିଡ଼ା ହେଇଛି। ମୁଁ ଜାଣିଦେଲି ସେ ନାଣ୍ଡି।
ମାମା, ମାମା, ନାଣ୍ଡି ହେଲା ଗୋଟେ କିଲିପି ନାଇଛି ବତକାନି ବତକାନି।
ନାଣ୍ଡି ପୁରା ବା କ୍ୟୁଟ୍। ନାଣ୍ଡି କ୍ୟୁଟ୍ ନା? ଯା ଯା ଯା, ମା ଛାଡ଼ି ଦେଇ ଆସିବେ।
ଆଉ ଗୋଟେ ଚପଲ ଏଠି ପଟେ ପଡ଼ିଛି, ଆଉ କୁଆଡ଼େ ପଟେ ଯାଇ କୁଆଡ଼େ ହେଲା କାଦୁଅ ହେଇଛି, ନୂଆ ହଳ କାଢ଼ିକିରି ଚାଲିଗଲା।
ଯା ଯା। ପିଲାମାନେ ସ୍କୁଲ ବାହାରିକି ଯାଇସାରିଲେଣି, ପୁଅ ବି ଅଙ୍ଗନବାଡ଼ି ଯାଇସାରିଲେଣି। ଆଜି ଅମାବାସ୍ୟା। ଅମାବାସ୍ୟାରେ ଆଜି ମୁଁ କ'ଣ ରୋଷେଇ କରିବି, ଚାଲନ୍ତୁ ରୋଷେଇ ଘରକୁ ଯିବା। କୁନ୍ଦୁରି ଆଳୁ ଧୋଇକି ଏଠି ମୁଁ ରଖିଦେଇଛି, ଭଜା ଭାଜିବି। ଛଞ୍ଚିଣା ଗୋଟା ଭଜା କରିବି। ଆଉ ଏଠି ମୋର ଡାଲି ବସିଛି। ଖିଚୁଡ଼ି ବନେଇବା ପାଇଁ ଏଠି ମୁଁ ଅରୁଆ ଚାଉଳ ଧୋଇକି ନେଇଯାଇଛି। ଏଠି ମୁଗ ଭାଜିକି ଧୋଇ ଦେଇଛି। ଆଉ ଏଠି କଦଳୀ, ଆଳୁ, ଗାଜର, ବୋଇତିଆଳୁ ଏସବୁକୁ ମୁଁ କାଟିକି ଭଲ ଭାବେ ଧୋଇ ଦେଇଛି। ଏଇଠି ମୁଁ ତେଲ ଗରମ ହେଲା ପରେ ତେଜପତ୍ର ପକାଇ ଦେଇଥିଲି, ଜିରା ପକାଇ ଦେଇଥିଲି, ଧୋଇକି ରଖିଥିବା ପରିବା ସବୁ ପକାଇ ଦେଇଥିଲି, ହଳଦୀ ଲୁଣ ସବୁ ପକାଇ ଦେଇକି ପାଣି ଦେଇ ଦେଇଥିଲି। ଯେହେତୁ ମୁଁ ପରିବା ଖିଚୁଡ଼ି ବନାଉଛି, ସେଥିଲାଗି ମୁଁ ପରିବା ଦେଇଛି। ପରିବାର 2 ଫୁଟଣ ଫୁଟିଲା ପରେ ତାପରେ ମୁଁ ଅରୁଆ ଚାଉଳ ମୁଗ ଧୋଇକି ରଖିଥିଲି, ତାକୁ ବି ପକାଇ ଦେଇଛି। ଖିଚୁଡ଼ିରେ ଆପଣମାନେ ଯଦି ମିଠା ଖାଆନ୍ତି, ତାହେଲେ ନିହାତି ଭାବରେ ଦେବେ। ଆମେ ଖାଉନା ମିଠା, ମୁଁ ଖାଏନା କି ମୋ ପିଲାମାନେ କେହି ବି ଖାଆନ୍ତିନି, ମିଠା ଖାଆନ୍ତିନି, ସେଥିଲାଗି ମୁଁ ମିଠା ଦେଇନି। କ'ଣ ହେଲା ତୋର? ନାନୀ ପାଟି କଲେ କ'ଣ ପାଇଁ? ପାଠ ପଢ଼ୁନୁ ବୋଲି? ଗରମ ତ ପ୍ରବଳ ହେଉଛି ଆଜି, ବହୁତ ଗରମ ଅଛି। ପିଲାମାନଙ୍କର ପାଠପଢ଼ା ସରିଲାଣି, ଏବେ ସେ ଶୋଇଛନ୍ତି। ଦେଖନ୍ତୁ କେଉଁଠି।
ପାଠ ପଢିକି ଆସେ।
ମୋ ପୁଅର କିନ୍ତୁ ପାଠପଢ଼ା ସରୁନି। ଦୁଇ ଭଉଣୀଙ୍କର ପାଠପଢ଼ା ସରିଲାଣି, ସେ ଖାଇକି ଶୋଇଲେଣି। ପୁଅ ଶୋଇବନି, ରାତି 12ଟା କରିଦେବ। ନଟପଟ ହେଇକିଣି ରାତି 12ଟା କରିବ, ଠିକ୍ସେ ଶୋଇବନି। ମୋ ପାଖରେ ଶୋଇବନି, ଫେର ତା ନାନୀ ପାଖକୁ ଆସିବ, ତା ନାନୀ ପାଖରେ ଶୋଇବନି, ପୁଣି ମୋ ପାଖକୁ ଯିବ। ଏମିତି ରାତି ସାରା କରୁଥିବ। ଆପଣମାନେ ଜାଣିଛନ୍ତି, ଆମ ଘର ଯାଜପୁର ଜିଲ୍ଲାରେ ଗୋଟେ ଛୋଟ ଗାଁରେ ଆମ ଘର। ଆଜି ଗାଁରେ ଜଣେ ଲୋକ ଚାଲିଗଲେ, ତାଙ୍କ ନାଁ କାଳୀ ପଣ୍ଡା, ଯେ ସେ ଆମ ଘର ପାଖରେ ତାଙ୍କ ଘର। ଆଜି ସେ ତାଙ୍କ ଡେଥ୍ ହେଇଗଲା। ଆଉ ଶୁଣିକି ବହୁତ ମନ ଦୁଃଖ ବି ହେଲା ଯେ ଦିନେ ନା ଦିନେ ଆମମାନଙ୍କୁ ଏମିତି ଯିବାକୁ ପଡ଼ିବ। ଆଜି ମୁଁ ବେଶୀ କିଛି ଭିଡ଼ିଓ ମୁଁ ଠିକ୍ସେ କରିପାରିନି, କାହିଁକିନା ମୋ ଦେହ ଟିକେ ଆଜି ଠିକ୍ଠାକ୍ ଲାଗୁନଥିଲା। ତ 4ଟା ବେଳକୁ ମୋତେ ବହୁତ କାମ ବି ଥିଲା। ଆଜି ମୁଁ ରାମବାଗ ଯାଇଥିଲି, ତାପରେ ସୁଭଦ୍ରା ଯୋଜନା ପକେଇଲି। ରାମବାଗ କାହିଁକି ଯାଇଥିଲି ନା, ଠାକୁରଙ୍କର ଜିନିଷ ସବୁ ଆଣିଲି। କାଲି ଠାକୁର ଗାଧେଇବେ, ଠାକୁର ଗାଧେଇବା ସହିତ ହନୁମାନ ଗାଧେଇବେ। ହନୁମାନଙ୍କ ପାଖକୁ କାଲି ଯିବି, ହନୁମାନଙ୍କ ପାଖରେ ପୂଜା ଅଛି। ତ ଆଜି ବହୁତ ଭାଗଦୌଡ଼ ହେଇଗଲା, ବହୁତ ସାରା କାମ ବି ଆଜି ମୋର ସବୁ ସରିଯାଇଛି। ଆଉ ମୋ ଦେହ ବି ଠିକ୍ଠାକ୍ ଟିକେ ଲାଗୁନଥିଲା, ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରୁନଥିଲି ବହୁତ ସାରା କାମ ଥିବାରୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।